କୈକେୟୀ ରାଜା ଦଶରଥଙ୍କର ପତ୍ନୀ ଓ ଭରତଙ୍କର ମାତା ଥିଲେ। ରାଜା ଦଶରଥ କୈକେୟୀଙ୍କୁ ଦୁଇଟି ବର ଦେବା ପାଇଁ କହିଥିଲେ। ମନ୍ଥରା ପରାମର୍ଶ ଦେଲେ ଯେ ସେ ଏଇଭଳି ଦୁଇଟି ବର ମାଗନ୍ତୁ, ମାନେ କୈକେୟୀ ଏଇଭଳି ଦୁଇଟି ବର ମାଗନ୍ତୁ ଯେପରି ଅଯୋଧ୍ୟାର ରାଜା ଭରତ ହିଁ ହେବେ ଆଉ ରାମଚନ୍ଦ୍ର 14 ବର୍ଷ ବନବାସ ଯିବେ। ରାଜା ଦଶରଥ ଅଯୋଧ୍ୟାର ରାଜା ଥିଲେ। ସେ ବୁଢ଼ା ହୋଇଯାଇଥିଲେ। ତେଣୁକରି ସେ ନିଜର ବଡ଼ ପୁଅ ରାମଚନ୍ଦ୍ରଙ୍କୁ ରାଜସିଂହାସନରେ ବସାଇବା ପାଇଁ ମନସ୍ଥ କଲେ। ଏ କଥା ପ୍ରଜାମାନେ ସମସ୍ତେ ଜାଣି ଖୁସି ହେଲେ। ରାଜା ରାମଚନ୍ଦ୍ରଙ୍କର ରାଜ୍ୟ ଅଭିଷେକର ଘୋଷଣା ମଧ୍ୟ କରିଦେଇଥିଲେ। ପ୍ରଜାମାନେ ମଧ୍ୟ ନିଜର ପ୍ରିୟ ରାମଚନ୍ଦ୍ରଙ୍କର ରାଜା ହେବା କଥା ଶୁଣି ବହୁତ ଖୁସି ହେଇଥିଲେ। ଏବେ କିଛି ପ୍ରଶ୍ନ ପଚାରିବି ଏବଂ ସେ ପ୍ରଶ୍ନର ଉତ୍ତର ଦେବ।